ଦେଖନ୍ତୁ, ତାଙ୍କର ସିଧାସଳଖ ଅଭିଯୋଗ ଯେ ଯେତେବେଳେ ତାଙ୍କ ମାମଲା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇପାରିନାହିଁ, ସେ ସମୟ ଭିତରେ ପୁନର୍ବାର ବିଜୟ ଶଙ୍କର ଯୋଉ ବିବାହ କରିବାକୁ ଯାଉଛି, ତ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ତାଙ୍କର କହିବା କଥା ଯେ ଯେତେବେଳେ ଗୋଟାଏ ବିବାହ ତାଙ୍କର ରହିଛି ବୋଲି ତାକୁ ନେଇ ବିବାଦ ଏବେ ମଧ୍ୟ ତୁଟିନି, ଯେ ପ୍ରକୃତରେ ସେ ତାଙ୍କର ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିବାର ଯୋଉ ଅଭିଯୋଗ ହୋଇଥିଲା, ସେସବୁ ଉପରେ ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ତାଙ୍କର ଆଇନଜୀବୀ ଅଛନ୍ତି ସ୍ନିଗ୍ଧା ବିଶ୍ୱାଳ, ତାଙ୍କ ସହିତ। ମ୍ୟାଡାମ, ଆପଣ ଜାଣିବେ ସିଧାସଳଖ କଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛୁ ଯେ ସେ ତାଙ୍କର ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ସେତେବେଳେ ବୟସ ଥିଲା 30, ଏବେ ଅଛି 30। ସେତେବେଳେ ସେ ଜଗତସିଂହପୁରବାସୀ ଥିଲେ, ଏବେ କେମିତି କଟକବାସୀ ହେଲେ? ଆଉ ଯେହେତୁ ଆମର କେସ୍ଟା ପେଣ୍ଡିଂ ଅଛି, କିଛି ନିର୍ଣ୍ଣୟ ଅବସ୍ଥାରେ ପହଞ୍ଚିନି, ସେ ପୁଣି କେମିତି ଆପ୍ଲାଏ କରିପାରିଲେ? ଏଇସବୁ ଆଲିଗେସନ ଦେଇକି ଆମେ ତାଙ୍କୁ ପୁଣି ଥରେ ଗୋଟେ ଆପ୍ଲିକେସନ ଦେଇଛୁ।
ତେବେ ଆପଣଙ୍କର ସେତେବେଳେ ସିଧାସଳଖ ଅଭିଯୋଗ ଥିଲା ଯେ ସେ ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ, ବିବାହ କରିବା ଲାଗି ମଧ୍ୟ ଆସିଥିଲେ ସବ୍ ରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ, କିନ୍ତୁ ଯୋଉଦିନ ବିବାହ କରିବା କଥା ସେଦିନ ତାଙ୍କ ଦେଖା ଦର୍ଶନ ନଥିଲା। ତେଣୁ ନିଶ୍ଚିତ ଆପଣଙ୍କ ବିବାହ ଯେ ହେଇସାରିଥିଲା, ଏକୁ ନେଇ କଣ ବଳିଷ୍ଠ ପ୍ରମାଣ ରହିଛି ଆପଣଙ୍କ ପାଖରେ?
ନାଇଁ, ଆମର ବିବାହ ତ ବିଲକୁଲ ହେଇନଥିଲା। ଆମର ଆପ୍ଲାଏ କରାହେଇଥିଲା। ଆଉ ସିଏ କହିଥିଲେ ଯେ ଆମେ ଯୋଉଦିନ ମ୍ୟାରେଜ ସୋଲେମନାଇଜ ଡେ ପୂର୍ବରୁ ଆମେ ଗୋଟେ ସକାଳେ ରିଙ୍ଗ ସେରିମନି କରିଦେବା, ରାତିରେ ମ୍ୟାରେଜ ସୋଲେମନାଇଜ ଡେ ଆମେ ଯାହା କରିବା କଥା କରିବା। ଦୁଇ ଫ୍ୟାମିଲି ବସିକି ସମ୍ପୂର୍ଣ୍ଣ ଭାବେ କଥାବାର୍ତ୍ତା ହେଇଗଲେ। କିନ୍ତୁ ଯୋଉଦିନ ମାନେ ଆମର 30 ଦିନ ପରେ 31 ଦିନ ଆମେ ଯାଇ ପହଞ୍ଚିଲୁ, ସେତେବେଳେ ସେ ଫୋନ ଧରିଲେନି ଆଉ ବହୁତ ଅସଙ୍ଗତ ଭାବେ ଆଚରଣ କଲେ। ଆଉ ତାଙ୍କର ଘର ଲୋକମାନେ ବହୁତ ମାନେ ଯୋଉ ଅଭଦ୍ରର ପରିଚୟ ଦେଇଥିଲେ ତାହା ନ କହିବା ଭଲ। ଗୋଟେ ଲୋକ ପ୍ରତିନିଧି ସେ ବିଜୟ ଶଙ୍କର ଦାସ, ପୁଣି ରୁଲିଂ ପାର୍ଟିର, ସିଏ କେମିତି ଏଇ ପ୍ରକାର ମାନେ ଭାଷା ୟୁଜ କରିକି ତାଙ୍କ ଘର ପୁଣି ମା ଭଉଣୀକୁ ସେ ଏଇ ପ୍ରକାର କଥାବାର୍ତ୍ତା କରିପାରନ୍ତି, ସେଟା ଗୋଟେ ପରିତାପର ବିଷୟ।
ଦେଖନ୍ତୁ, ସେ ସବୁ ଗୋଟେ କ୍ରିମିନାଲ ଅଫେନ୍ସର କଥା କୁହାଯାଇପାରେ, ଯେ ଗୋଟେ ଫୌଜଦାରୀ ଅପରାଧର କଥା, ସେ ସବୁ ପ୍ରସଙ୍ଗ ସେ ଆବେଦନରେ ସ୍ଥାନ ପାଇବ। କିନ୍ତୁ ଯୋଉଠି ରହିଛି ବିବାହକୁ ନେଇକି ଯୋଉ ବିବାଦ ରହିଛି, କାରଣ ବର୍ତ୍ତମାନ ଦେଖନ୍ତୁ ଆପଣ ବର୍ତ୍ତମାନ ଆସିଛନ୍ତି ପଞ୍ଜୀକରଣ ଅଧିକାରୀଙ୍କ କତିରେ, କାରଣ ବିଜୟ ଶଙ୍କର ଦ୍ୱିତୀୟ ବିବାହ କରିବା ଲାଗି ଆବେଦନ କରିଛନ୍ତି, ତାକୁ ଆପଣ ବିରୋଧ କରିବା ଲାଗି ଆସିଛନ୍ତି। ସେଠି ଯୋଉ ଫୌଜଦାରୀ ମକଦ୍ଦମାର କଥା ପ୍ରସଙ୍ଗ ରହିବ, କିନ୍ତୁ ବିବାହକୁ ନେଇକି କଣ ନିର୍ଦ୍ଦିଷ୍ଟ ଭାବରେ ରହିବ ଅଭିଯୋଗ?
ନାଇଁ, ଆମେ ଏତିକି ଖାଲି ଏଇ ଆଲିଗେସନ ଦେଇଛୁ ଯେ ଆମର ଯାହା ଆମର କେସ୍ ଅଛି, ସେ କେସ୍ର କିଛି କୌଣସି ସ୍ତର ପର୍ଯ୍ୟନ୍ତ ଯାଇନି, କିଛି ନାହିଁ, ଯୋଉଠି ଥିଲା କେସ୍ ସେଇ ଅବସ୍ଥାରେ ଅଛି। ପୁଣି ଇଏ ମ୍ୟାରେଜ ପାଇଁ କେମିତି ଆପ୍ଲାଏ କଲେ ରେଜିଷ୍ଟର ଅଫିସକୁ କେମିତି, ଏଇଟାକୁ ରଦ୍ଦ କରିବା ପାଇଁ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ ଦେଇଛୁ।
ଆଚ୍ଛା, ଯୋଉ ଆପ୍ଲିକେସନ ଦେଇଛନ୍ତି ତା ଉପରେ ସବ୍ ରେଜିଷ୍ଟ୍ରାରକୁ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, କଣ କହିଲେ ସେ? ତାକୁ ଶୁଣାଣି କରିବେ ନା କଣ କହିଲେ?
ହଁ, ସେ କହିଲେ ଆଗାମୀ ଦିନରେ ଆମେ ଶୁଣାଣି କରିବୁ। ଆମେ ଯେ ଏମିତି ସେ ଖାଲି ଆପ୍ଲାଏ କରିଦେଲେ, ଆପଣଙ୍କ ସାଇଡରୁ ଯଦି କିଛି ନଥାନ୍ତା ତାହେଲେ ଆମେ ପ୍ରୋସିଡ୍ କରିଯାଇଥାନ୍ତୁ। ଯେହେତୁ ଆପଣଙ୍କ ସାଇଡରେ ଆସିছে, ଆମେ ଦୁଇ ପକ୍ଷଙ୍କୁ ଡାକିବୁ, ବସିବୁ, କଥାବାର୍ତ୍ତା ହବୁ, ଏଟାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବାକୁ ଆମେ ଚେଷ୍ଟା କରିବୁ।
ଯେ ଦୁଇ ପକ୍ଷଙ୍କ ଭିତରେ ଗୋଟେ କାଉନସେଲିଂର କରିବାର କିଛି ଗୋଟେ ବ୍ୟବସ୍ଥା ରହିଛି କି?
କାଉନସିଲିଂ ହେଲେ ତ ଆଉ କିଛି ତାକୁ ନେଇକି ଯେ ସୁନାର ସଂସାର ଗଢିବାର ସ୍ୱପ୍ନ ନାହିଁ, କିନ୍ତୁ ଏଇଭଳିଆ ଲୋକକୁ ଯେ ପନିଶମେଣ୍ଟ ମିଳିବ ଯେ ସେ ଆଉ ଫର୍ଦର ଏଇ ଜିନିଷ କରୁ, ଏପଟେ ସମାଧାନ କଲା ପରେ ସିଏ ତାର ଲାଇଫରେ ସିଏ ଫ୍ରିଡମ ଅଛି, ସିଏ ତାର ଯାହା କରିପାରିବ।
ଯାହା ଶୁଣୁଥିଲେ ସେଟା ଯେ ସିଧାସଳଖ ଆଇନଜୀବୀଙ୍କର କହିବାର କଥା ଯେ ସେ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ବିବାଦ ଯେତେବେଳେ ତୁଟି ନାହିଁ, ଯେହେତୁ ସେ କିନ୍ତୁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ସେ କେବେ ମଧ୍ୟ କ୍ଲେମ୍ କରିନଥିଲେ, କେବେ ମଧ୍ୟ କ୍ଲେମ୍ କରୁନାହାନ୍ତି ଯେ ସେ ତାଙ୍କ ବିବାହିତ ପତ୍ନୀ ବୋଲି। କିନ୍ତୁ ତାଙ୍କୁ ଯୋଉ ବିବାହର ପ୍ରଲୋଭନ ଦିଆଯାଇଥିଲା, ତାଙ୍କୁ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ଅଭିଯୋଗ ହୋଇଥିଲା ଏବଂ ଏପରିକି ତାଙ୍କୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯାଇଥିଲା ଯେ ବିବାହର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଲା ପରେ ଆବେଦନ ମଧ୍ୟ କରିଥିଲେ ସୋମାଲିକାଙ୍କ ସହିତ ବିବାହ କରିବାର ପ୍ରତିଶ୍ରୁତି ଆଧାରରେ। କିନ୍ତୁ ଯୋଉଦିନ ବିବାହ ତାରିଖ ଧାର୍ଯ୍ୟ ହୋଇଥିଲା ବା ସବରେଜିଷ୍ଟ୍ର ଅଫିସ ଆସିକି ବିବାହ ପଞ୍ଜୀକରଣ ହେବା କଥା, ସେଦିନ ସେମାନେ ଗାୟବ ରହିଲେ। ପରବର୍ତ୍ତୀ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ତାଙ୍କର ରିଆକ୍ସନ ରହିଥିଲା। ତେଣୁ ଏସବୁ ଜିନିଷର ବିବାଦର ସମାଧାନ କିନ୍ତୁ କୌଣସି ପାଖରେ ଯୋଉ ବିଜୟ ଶଙ୍କରଙ୍କ ଦ୍ୱିତୀୟ ବିବାହର କଥା କୁହାଯାଉଛି, ପ୍ରଥମ ସୋମାଲିକା କେଉଁଠି ସ୍ଥାନରେ ଦାବି କରିନାହାନ୍ତି ଯେ ସେ ତାଙ୍କର ପ୍ରଥମ ପତ୍ନୀ। ତେଣୁ ବିବାହ କେବଳ ସେ ଅଭିଯୋଗ ଏତିକି କରୁଛନ୍ତି ଯେ ତାଙ୍କର ଯୋଉ ବିବାଦ ରହିଛି ସେ ବିବାଦର ସମାଧାନ, ବିବାଦର ସମାଧାନ ହେଇଯାଉ, ତାଙ୍କୁ ନ୍ୟାୟ ମିଳୁ।
ଗୌତମ, ଯେତେବେଳେ ବିଜୟ ଶଙ୍କର ଆବେଦନ କରିଥିଲେ ସେତେବେଳେ ପଞ୍ଜୀକରଣ ଅଧିକାରୀ ମଧ୍ୟ କହିଥିଲେ ଯଦି ୟାକୁ ନେଇକି ଆପତ୍ତି ଆସେ ତାହେଲେ ପରବର୍ତ୍ତୀ ସମୟରେ ଦିଗରେ ଶୁଣାଣି କରାଯିବ, ଯଦି ନ ଆସେ ତେବେ 90 ଦିନ ଭିତରେ 3 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ବିବାହ ପଞ୍ଜୀକରଣ କରାଯିବ।
କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ
ବର୍ତ୍ତମାନ ତ ସୋମାଲିକା ନିଜେ ସବ୍ ରେଜିଷ୍ଟ୍ରି ଅଫିସରେ ପହଞ୍ଚିଛନ୍ତି ଏବଂ ତାଙ୍କର ଅଭିଯୋଗ ଦାଖଲ କରିଛନ୍ତି। ପରବର୍ତ୍ତୀ ସମୟରେ ୟାର ଆଇନଗତ ଦିଗ କୁଆଡେ ଯିବ, କଣ ଶୁଣାଣି କରାଯିବ, କଣ ୟାର ଆଇନଗତ ଦିଗ ରହିବ?
ଦେଖନ୍ତୁ ଶ୍ରୀରାଜ, ଯେତେବେଳେ କହିଥିଲେ ଯେ ପୂର୍ବରୁ ମଧ୍ୟ ଆମେ ସ୍ପଷ୍ଟ କରିଥିଲୁ, ସବ୍ ରେଜିଷ୍ଟ୍ରାର ନିଜେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆଇନଗତ ପ୍ରକ୍ରିୟା ରହିଛି ଯେ ମାସେ ଅବଧି ରହିବ, ଯେଉଁଥିରେ ନୋଟିସ୍ ପିରିୟଡ ବା ଅବଜେକ୍ସନ ପିରିୟଡ କୁହାଯାଇପାରେ। ଯେକୌଣସି ବ୍ୟକ୍ତିର ତୃତୀୟ ପକ୍ଷର ଯାହାର କିଛି ଅଭିଯୋଗ ଥିବ, ସେମାନେ ସେହି ସମୟ ସୀମା ଭିତରେ ଅଭିଯୋଗ କରିପାରିବେ। ସେହି ଆଧାରରେ ସୋମାଲିକା ମଧ୍ୟ ଆଜି ହାଜର ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ବାକି ରହିଲା ସେ ମାସେ ସରିବ, ଯଦି ଅଭିଯୋଗ ନ ଆସେ ତାହେଲେ ତାର ବାକି 90 ଦିନ ଭିତରେ ଦୁଇ ପକ୍ଷ ତିନି ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ କରାଯିବା କଥା। କିନ୍ତୁ ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛି, ତେଣୁ ତା ଉପରେ ବର୍ତ୍ତମାନ ଶୁଣାଣି କରାଯିବ ଯେ ପ୍ରକୃତ ପକ୍ଷେ ସୋମାଲିକାଙ୍କ ଅଭିଯୋଗର କଣ ସତ୍ୟତା ରହିଛି ଏବଂ ତାଙ୍କର ବିବାହକୁ ନେଇକି ଯୋଉ ବିବାଦ, କାରଣ ଦେଖନ୍ତୁ କୌଣସି ଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଅଛି, ହତ୍ୟାକାଣ୍ଡ ଅଛି, ଯାହା ବି ଅଛି, ତା ସହିତ ଏ ବିବାହ ଜିନିଷକୁ ବନ୍ଦ କରିବାର କୌଣସି ବିକଳ୍ପ ଆଇନଗତ ବ୍ୟବସ୍ଥା ମଧ୍ୟ ନାହିଁ। କିନ୍ତୁ ଏଇଟା ସତ କଥା, ଯଦି କୌଣସି ପ୍ରକାରେ ସୋମାଲିକା ପ୍ରମାଣ କରିପାରନ୍ତି ଯେ ସିଏ ପ୍ରକୃତରେ ବିବାହିତ ଏବଂ ବିଜୟ ଶଙ୍କର ତାଙ୍କୁ ପ୍ରଥମ ପତ୍ନୀ ଭାବେ ବିବାହ କରିଥିଲେ, ତାହେଲେ ହୁଏତ ଏ ଦ୍ୱିତୀୟ ବିବାହ କରାଯାଇ ମାନେ ସେଇ କ୍ଷେତ୍ରରେ ଏଙ୍କର ହସ୍ତକ୍ଷେପ ରହିବ। କିନ୍ତୁ ନିଶ୍ଚିତ ଆଇନଗତ ପ୍ରକ୍ରିୟା ଯେହେତୁ ବର୍ତ୍ତମାନ କୌଣସି ନା କୌଣସି ଅଭିଯୋଗ କରିଛନ୍ତି, ଯାହା ବି ଅଭିଯୋଗ ହେଇଥାଉ ନା କାହିଁ, ସେ ଅଭିଯୋଗର ସତ୍ୟତା ପାଇଁ ଏଠି ତାଙ୍କର ଶୁଣାଣି କରାଯିବ। କେମିତି ସେଦିନ ମଧ୍ୟ ସେ ସ୍ପଷ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ଲାଗି ଯେ ପ୍ରକୃତରେ ସେ କ'ଣ ୟା ପରେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆଇନଗତ ଦିଗ ଅନୁଯାୟୀ ଯେ ବର୍ତ୍ତମାନ ଯେହେତୁ ଅଭିଯୋଗ ଆସିସାରିଛି, ତେଣୁ ତା ଉପରେ ଉଭୟ ପକ୍ଷଙ୍କ ପକ୍ଷରୁ ଶୁଣାଣି କରାଯାଏ। ଯେପରି ତାଙ୍କ ଆଡଭୋକେଟ୍ ମଧ୍ୟ କହୁଥିଲେ ଯେ ଉଭୟ ପକ୍ଷଙ୍କୁ ଡାକି ସେ ଗୋଟେ ଆଲୋଚନା ମଧ୍ୟ କରନ୍ତୁ, କିନ୍ତୁ ଏକ୍ଜାକ୍ଟଲି ଆଲୋଚନା ନୁହଁ, ତାକୁ ସେ ତାଙ୍କର ଯାହା ରହିଛି ତଥ୍ୟ ପ୍ରମାଣ ତାକୁ ସେ ଉପସ୍ଥାପନ କରିବେ ସୋମାଲିକା, ଏବଂ ତାର କାଉଣ୍ଟରରେ ତାଙ୍କର ଯାହା କହିବାର ଥିବ ଯେ ବିଜୟ ଶଙ୍କରଙ୍କ ସେ ମଧ୍ୟ ସେଥିରେ ରଖିବେ ଏବଂ ତାପରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଜାରି କରିବେ ଯେ ପ୍ରକୃତରେ ଯୋଉ ବିଜୟ ଶଙ୍କର ଆବେଦନ କରିଛନ୍ତି ତା ଉପରେ ବିବାହ ପଞ୍ଜୀକରଣ କରାଯାଇପାରିବ ନା ନାହିଁ, ନା ସୋମାଲିକା ଅଭିଯୋଗ ଆଧାରରେ ତାଙ୍କ ବିବାହ ପଞ୍ଜୀକରଣ ଆବେଦନକୁ ସେ ଖାରଜ କରିବେ। ସ୍ନିଗ୍ଧା,
ଯେତେବେଳେ ଗୌତମ ହାଇକୋର୍ଟରେ ଇଏ ମାମଲା ବିଚାରାଧୀନ ରହିଛି ଏବଂ ପ୍ରେମ ପ୍ରତାରଣା ଏବଂ ସେକ୍ସ ରାକେଟ ଭଳି ସାଂଘାତିକ ସଙ୍ଗୀନ ଅଭିଯୋଗ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଅଛି, ତାପରେ ଯେଭଳି ଭାବରେ ଇଏ ଅପଡେଟ୍ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହା ସୋମାଲିକାଙ୍କର ଇଏ ଅଭିଯୋଗ ମଧ୍ୟ ରହିଛି କି କୋଉଠି ନା କୋଉଠି ତାଙ୍କୁ ଦଳ ସପୋର୍ଟ କରୁଛି, ପାର୍ଟି ତାଙ୍କୁ ସପୋର୍ଟ କରୁଛି ଏବଂ ପାୱାରର ଅପବ୍ୟବହାର କରାଯାଉଛି ଏବଂ ତାଙ୍କ ଜୀବନକୁ ନଷ୍ଟ କରାଯାଉଛି। ଏବଂ ଯୋଉ ମାକୁ ସମ୍ମାନ କଥା ମୁଖ୍ୟମନ୍ତ୍ରୀ କୁହନ୍ତି, ଏକଥା ମଧ୍ୟ ସୋମାଲିକା ପ୍ରଶ୍ନ କରିଛନ୍ତି, ମୁଁ ବି ଜଣେ ନାରୀ, ମୁଁ ବି ଜଣେ ମହିଳା, ତ ମତେ ସମ୍ମାନ କାହିଁକି ମିଳୁନି, ନ୍ୟାୟ କାହିଁକି ମିଳୁନି? ଇଏ ସାଧାରଣରେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ସେଟା ଦୁଇଟି ପ୍ରସଙ୍ଗ। ଆପଣ ଗୋଟେ ଦିଗରେ ଚାହୁଁଛନ୍ତି ରାଜନୈତିକ ବା ସାମାଜିକ ଦୃଷ୍ଟିକୋଣରୁ ଏହାର କ'ଣ ପ୍ରଭାବ ରହିବ, ଦ୍ୱିତୀୟ ରହିଛି ଆଇନଗତ ଦିଗରେ ଏହାର କ'ଣ ପ୍ରଭାବ ରହିବ। ପ୍ରଥମ କଥା ସ୍ପଷ୍ଟ କରିବାକୁ ଚାହେଁ, ଆଇନଗତ ଦିଗରେ ଯେମିତି ପୂର୍ବରୁ ମଧ୍ୟ କହିଲି ଯେ ଯେଉଁ ପ୍ରକାର ଅଭିଯୋଗ ପୂର୍ବରୁ ରହିଛି ବା ଦୁଇ ଜଣଙ୍କ ଭିତରେ ଯେଉଁ ବିବାଦ ରହିଛି, ସେ କୌଣସି ଗୋଟେ ଫୌଜଦାରୀ ମକଦ୍ଦମାର ବିବାଦ, ଯୋଉଟାକି ବିଭିନ୍ନ ଅନ୍ୟ ଫୋରମରେ ବା ଅନ୍ୟ କ୍ରିମିନାଲ କୋର୍ଟରେ ତାର ବିଚାର କରାଯିବ। ସେ ବାବଦରେ ଯଦି ବିଜୟ ଶଙ୍କର ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ତାକୁ ସେଇ ଅନୁସାରେ ସଜା ମଧ୍ୟ କରାଯିବ। ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ରହିଛି। ବାକି ରହିଲା ସାମାଜିକ ଦିଗର କଥା। ସାମାଜିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା, ଯେତେବେଳେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ଆରମ୍ଭ କରିଛନ୍ତି, ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯାଇଛି ବିଭିନ୍ନ ରାଜନୈତିକ ସ୍ଥାନରେ, ଯେପରି ପାର୍ଲାମେଣ୍ଟରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ, ସବୁ ସଂସଦରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ତାଙ୍କ ପାଇଁ ରିଜର୍ଭେସନ ବ୍ୟବସ୍ଥା କରାଯାଇଛି, ସମ୍ମାନ ଦେବା ପାଇଁ କରାଯାଇଛି। ସେଭଳି ସମୟରେ ଜଣେ ରାଜନେତାଙ୍କର ଏଭଳି ଆଚରଣ ନିଶ୍ଚିତ ଭାବରେ ସାମାଜିକ ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିବ ଏବଂ ସମାଜକୁ ଏଇ ଗୋଟେ ସାମାଜିକ ପ୍ରଭାବ ଏହାର ନିଶ୍ଚିତ କୁପ୍ରଭାବ ରହିବ, ଏଟା ସତ କୁହାଯାଏ। କିନ୍ତୁ ଆଇନଗତ ଦିଗରେ ଯଦି ଦେଖିବା, ଯେମିତି ପୂର୍ବରୁ ସ୍ପଷ୍ଟ କଲି, ଆଇନଗତ ବାଟରେ ସେ ଗୋଟେ ଭିନ୍ନ ପ୍ରସଙ୍ଗ ରହିବ। ଏଠି ବିଭାଗ ଅଭିଯୋଗକୁ ସେ ଯେଉଁ ଆଧାରରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଚରିତ୍ର ଖରାପ, ତାଙ୍କର ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରତିଶ୍ରୁତି ପାଳନ କରିନଥିଲେ, ତାକୁ ନିଜକୁ ସେ ନିର୍ଯାତନା ଦେଇଥିଲେ, ଏସବୁ ଅଭିଯୋଗର ବିଚାର କରିବାର ଫୋରମ ଅଲଗା ଜାଗାରେ ରହିଛି ଏବଂ ସେଇ ସବୁ ଅଭିଯୋଗ ଗୁଡ଼ିକ ମତେ କାହିଁ ଲାଗୁନାହିଁ ବା ଯାହା ସାଧାରଣ ହିସାବରେ ବିସ୍ତୃତ ଭାବେ ଜଣା ନାହିଁ କ'ଣ ସେ ଆଉ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏହା କୁହାଯାଇପାରେ ସେଗୁଡ଼ିକ ଏକୁ ପ୍ରଭାବ ପକାଇବେ ନାହିଁ। କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଇଏ ଗୋଟେ ନିନ୍ଦିତ ଜିନିଷ, ଯେତେବେଳେ ସମାଜ ଏବଂ ସରକାର ଏବଂ ଜଣେ ଶାସକ ଦଳର ବିଧାୟକ ଯିଏକି ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ତାକୁ ରାଜରାସ୍ତାକୁ ଆଣିଛନ୍ତି, ଇଏ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ନିଶ୍ଚିତ ଗୋଟେ କୁଠାରଘାତ କରୁଛି, ଇଏ ପ୍ରଭାବ ନିଶ୍ଚିତ ଭାବରେ ରହିଛି।
ଗୌତମ, ସୋମାଲିକା ଯେତେବେଳେ କୋର୍ଟରୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ କୋର୍ଟ ଦୌଡୁଛନ୍ତି ଏବଂ ତାଙ୍କର ଏ ମଧ୍ୟ କହିବା କଥା କି ଅଫିସର ମାନେ ବଦଳୁଛନ୍ତି ଏବଂ ସେ ବୟାନ ବାରମ୍ବାର ତାଙ୍କର ରେକର୍ଡ କରାଯାଉଛି, ବାରମ୍ବାର ସେ ବୟାନ ଦେବା ପାଇଁ ଯାଉଛନ୍ତି, କେତେ ଥର ଏଭଳି ସେ ବୟାନ ତାଙ୍କର ଦେବେ, କେତେ ଥର ତାଙ୍କର ଏଭଳି ବୟାନ ରେକର୍ଡ ହେବ? ଯୋଉ କେସ୍ରେ ବିଜୟ ଶଙ୍କରକୁ କଣ ପଚରାଉଚରା କରାଯାଉଛି, ତାଙ୍କୁ କଣ ତଦନ୍ତ ପରିସରଭୁକ୍ତ କରାଯାଉଛି, ୟାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଆପଣ ଯୋଉ କଥା କହୁଛନ୍ତି, ଇଏ ଗୋଟେ ଶାସନ ଦଳର ସଦସ୍ୟ ହିସାବରେ ବା ଜଣେ ବିଧାୟକ ହିସାବରେ ତାଙ୍କର ପ୍ରଭାବ ବିସ୍ତାର କରି ସେ ଏ ପ୍ରକାର ତାଙ୍କର ଯୋଉ ରହିଛି, ଯୋଉ ସୋମାଲିକାଙ୍କର ଯୋଉ ପୂର୍ବରୁ ଅଭିଯୋଗ ମାନ ରହିଛି, ଯାହାକୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଛି ଏବଂ ତାଙ୍କର ମାମଲା ବିଚାରାଧୀନ ରହିଛି, ସେଥିରେ ବିଶେଷ ଅଗ୍ରଗତି ହେଉନାହିଁ, ପୋଲିସ ପକ୍ଷରୁ ତଦନ୍ତରେ ଅଗ୍ରଗତି ହେଉନାହିଁ, ବିଚାରରେ ଅଗ୍ରଗତି ହେଉନାହିଁ। ଏସବୁ ଜାଗାରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପ୍ରଭାବ ବିସ୍ତାର କରି ସେ ପ୍ରକାର କରିବାରେ ସମର୍ଥ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଏ ଅଭିଯୋଗର ଅନେକ ପରିମାଣର ସତ୍ୟତା ମଧ୍ୟ ରହିଛି। କାରଣ ଦେଖନ୍ତୁ, ବିଭିନ୍ନ ସମୟରେ କେବଳ ଏଇ ବିଜୟ ଶଙ୍କରଙ୍କ କେସ୍ ନୁହଁ, ବିଗତ କିଛି ବର୍ଷ ଭିତରେ ଆପଣ ଦେଖିବେ ଅନେକ ପ୍ରଭାବଶାଳୀ ରାଜନେତା ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ସେମାନଙ୍କ ବିରୁଦ୍ଧରେ ଉଚିତ ଢଙ୍ଗରେ ପୋଲିସର ତଦନ୍ତ ଯାଉନାହିଁ, ଏକଥା ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇଛି। ବିଜୟ ଶଙ୍କରଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଇଥିବାର ଯେଉଁ ଅଭିଯୋଗ କରୁଛନ୍ତି ସୋମାଲିକା, ସେଥିରେ ମଧ୍ୟ ଅନେକ ପରିମାଣର ସତ୍ୟତା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଏଠି ଯୋଉ ଫୋରମ ରହିଛି, ଏଠି କେବଳ ବିବାହ ପଞ୍ଜୀକରଣ ପ୍ରସଙ୍ଗ ରହିଛି ଏବଂ ସେ ବିବାହ ପଞ୍ଜୀକରଣ ପ୍ରସଙ୍ଗରେ ଏସବୁ ଯୋଉ ପ୍ରସଙ୍ଗ ରହିଛି, ତାଙ୍କର ଆଣ୍ଟିସିଡେଣ୍ଟ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ତାଙ୍କ ପୂର୍ବରୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ନ ରଖିବା, ସେକ୍ସୁଆଲି ତାଙ୍କୁ ହାରାସ କରିବା, ତାଙ୍କୁ ବିବାହର ଡକେଇବା ପରେ ପୁଣି ହତାଶ କରି ଏଠୁ ଫେରେଇ ଦେବା, ଏସବୁ ଅଭିଯୋଗରେ ଏଠି ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ।
ଗୌତମ, 2022 ମେ 13ରେ ଏତଲା ଦିଆଯାଇଥିଲା ସୋମାଲିକାଙ୍କ ତରଫରୁ ବିଜୟ ଶଙ୍କରଙ୍କ ବିରୋଧରେ।
ହଁ, ବାକି ରହିଲା
ଏବେ ପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କ ବିରୋଧରେ କଣ ଆକ୍ସନ ନିଆଯାଇଛି ପୋଲିସ ତରଫରୁ?
ଦେଖନ୍ତୁ, ବିଜୟ ଶଙ୍କରକୁ ପଚରା ଉଚରା କଣ କରାଯାଏ, ଆମେ ବର୍ତ୍ତମାନ ପୁଣି ଥରେ ତାଙ୍କ ସହ ଆଇନଜୀବୀ ଅଛନ୍ତି, ତାଙ୍କ ସହ ସ୍ନିଗ୍ଧା ମ୍ୟାଡାମଙ୍କ ସହିତ ଆଲୋଚନା କରିବା ଆଉ ଥରେ ଯେ ସ୍ନିଗ୍ଧା ମ୍ୟାଡାମ ତାଙ୍କ ମୁହଁରୁ ସିଧାସଳଖ। ମ୍ୟାଡାମ ଦେଖନ୍ତୁ, ସିଧାସଳଖ ଜାଣିଥିବେ ଆପଣ ଯୋଉ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଆଉ ଗୋଟେ ଅଭିଯୋଗ, ବିଜୟ ଶଙ୍କର ବିରୁଦ୍ଧରେ ଆପଣ ବ୍ୟବସ୍ଥା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯେ ବିଜୟ ଶଙ୍କର ଯେହେତୁ ଜଣେ ପ୍ରଭାବଶାଳୀ ରାଜନେତା, ଜଣେ ସିଟିଂ ବିଧାୟକ, ତେଣୁ ସୋମାଲିକାଙ୍କ ମାମଲାରେ ଯଥେଷ୍ଟ ଅଗ୍ରଗତି ହେଉନାହିଁ। କେଉଁ ସ୍ତରରେ ଅଗ୍ରଗତି ନାହିଁ? ତଦନ୍ତ ଶେଷ ହୋଇଛି ନା ନାହିଁ? ଯଦି ତଦନ୍ତ ଶେଷ ହୋଇ ବିଚାର ବ୍ୟବସ୍ଥାରେ କୌଣସି ତ୍ରୁଟି ରହିଛି କି?
ତଦନ୍ତ ତ ସମ୍ପୂର୍ଣ୍ଣ ଶେଷ ହୋଇଛି, କାରଣ ସେ ଯେତେବେଳେ ଯୋଉ ଯୋଉ ପ୍ରମାଣ ମାଗିଛନ୍ତି ଆମେ ସେଇ ସେଇ ପ୍ରମାଣ ଦେଇଛୁ। ତାପରେ ବି ସେମାନେ ସେଇ ଦିଗରେ ବି ଏକଦମ ପୁରା ସମ୍ପୂର୍ଣ୍ଣ ନୀରବ। ତାପରେ ବିଚାର ବ୍ୟବସ୍ଥାରେ ବି ଏଥିପାଇଁ ଆମେ ମାନେ ଜାଣି ବି ସାରିଲୁଣି ଯେ କୋଉଠି ନା କୋଉଠି ଏମାନେ ପୁରା ଆମେ ଯାହା ବି କାଗଜପତ୍ର ନେଇଯାଉଛୁ ସେମାନେ ସେଇ ଜାଗାରେ ହିଁ ରଖିଦଉଛନ୍ତି। ହଉ ମ୍ୟାଡାମ, ଆପଣ ତ ଜାଣିଛନ୍ତି ବ୍ୟବସ୍ଥା କ'ଣ, ଆମର ହାତ ଗୋଡ଼ ବନ୍ଧା ହେଇଛି, ଆମେ କିନ୍ତୁ ଜାଣୁଛୁ ଜିନିଷଟା କ'ଣ, କିନ୍ତୁ ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଆ ମାନେ କ'ଣ? ତାମାନେ ଆମେ ଜାଣୁଛୁ ଯେ ଏଇସବୁ ଜିନିଷର ଆପଣଙ୍କ ବି ଆଗରୁ ବି ବହୁତ ଗୁଡ଼େ ଉଦାହରଣ ଅଛି, ଆମେ କହିବା ବି ଅତିରିକ୍ତ ହେବ ନାହିଁ। ବହୁତ ଗୁଡ଼େ ଉଦାହରଣ ଅଛି, ଏଇଟା ବି ଆମେ ଜାଣିଛୁ କୋଉଠି ନା କୋଉଠି ଇଏ ହେଇଯିବ, କିନ୍ତୁ ଆମର କର୍ତ୍ତବ୍ୟ ଯାହା ଆମେ ଲଢ଼ିବା କଥା ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବୁ।